ଦେଶରେ କରୋନା ମାମଲା ସ୍ଥିର ଥିଲେ ମଧ୍ୟ ଓମିକ୍ରନ୍ ଟେନସନ୍ ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଥିବା ନୂଆ ଅଭିଯାନ ମାସ୍କ ପେହନୋ ଇଣ୍ଡିଆରେ ଆପଣ ସାମିଲ ହୁଅନ୍ତୁ ଆଉ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଆମରି ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରାଜ୍ୟରେ ଏବେ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି। ସଂକ୍ରମିତ ଦେଶରୁ ପାଖାପାଖି 1000 ଲୋକ ଆସିସାରିଲେଣି। ତେବେ ଆଶ୍ୱସ୍ତିକର ଖବର ହେଉଛି କି ଏପର୍ଯ୍ୟନ୍ତ କେହି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ସେହିପରି ଯେଉଁ 246 ଜଣଙ୍କ ଜିନୋମ୍ ସିକ୍ୱେନ୍ସିଂ ପାଇଁ ନମୁନା ଯାଇଛି, ତାର ରିପୋର୍ଟ ଶୁକ୍ରବାର ଆସିବ। ସେପଟେ ମିଛ ତଥ୍ୟ ଦେଇ ଖସି ପଳାଉଥିବା ବିଦେଶ ଫେରନ୍ତାଙ୍କ ପାଇଁ ଏୟାରପୋର୍ଟ ସୁବିଧା ପୋର୍ଟାଲରେ ପାସପୋର୍ଟ ଅପଲୋଡ଼ ବାଧ୍ୟତାମୂଳକ କରାଯାଇଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା କି ଓମିକ୍ରନ୍କୁ ନେଇ ସେଭଳି ଡରେଇଲା ଭଳି ତଥ୍ୟ ସାମ୍ନାକୁ ଆସିନି।
ଏଣିକି ଖସି ପାରିବେନି ବିଦେଶ ଫେରନ୍ତା। ଏୟାର ସୁବିଧା ପୋର୍ଟାଲରେ ଦେଇପାରିବେନି ମିଛ ତଥ୍ୟ। ପୋର୍ଟାଲରେ ପାସପୋର୍ଟ ଅପଲୋଡ଼ ବାଧ୍ୟତାମୂଳକ। ସ୍ୱଘୋଷିତ ତଥ୍ୟ ସହ ମିଛ ଠିକଣା ଦେଇ ଖସିଯାଉଥିବା ବିଦେଶ ଫେରନ୍ତାଙ୍କ ପାଇଁ କଡ଼ାକଡ଼ି ହୋଇଛି ନିୟମ। ଏୟାର ସୁବିଧା ପୋର୍ଟାଲରେ ଆଗରୁ କେବଳ ସ୍ୱଘୋଷିତ ପ୍ରମାଣପତ୍ର ଅପଲୋଡ଼ କରୁଥିବାରୁ ଭୁଲ ଠିକଣା ଦେଇ ଖସି ଯାଉଥିଲେ, ଯେଉଁଥିପାଇଁ 40% ବିଦେଶ ଫେରନ୍ତା ଏପର୍ଯ୍ୟନ୍ତ ଠାବ ହୋଇପାରୁନାହାନ୍ତି। ତେଣୁ ଏବେ ପୋର୍ଟାଲରେ ପାସପୋର୍ଟ ଅପଲୋଡ଼ ବ୍ୟବସ୍ଥା ହେବା ସହ ଏହା ବାଧ୍ୟତାମୂଳକ ବୋଲି କହିଛି ବେସାମରିକ ବିମାନ ଚଳାଚଳ ବିଭାଗ। ତେବେ ରାଜ୍ୟ ପାଇଁ ଆଶ୍ୱସ୍ତିର କଥା, ଏଯାଏଁ କୌଣସି ବିଦେଶ ଫେରନ୍ତା ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। 6 ବିଦେଶ ଫେରନ୍ତା ପଜିଟିଭ୍ ବାହାରିଥିବା ନେଇ ଯେଉଁ ଖବର ଆସୁଛି, ତାହା ତର୍ଜମା କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଟ୍ ରିସ୍କ କଣ୍ଟ୍ରି ଫେରନ୍ତାଙ୍କୁ ଠାବ କରିବାକୁ ଜିଲ୍ଲା ସ୍ତରରେ ମାଇକ୍ରୋ ଲେଭେଲରେ ପ୍ରଚେଷ୍ଟା ଜାରି ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ସ୍ୱଳ୍ପ ଲକ୍ଷଣ ଦେଖାଯାଉଛି, ଏଯାଏଁ କାହାରି ମୃତ୍ୟୁ ହୋଇନି। ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍କୁ ଡରିଲା ଭଳି ତଥ୍ୟ ଆସିନି। ସେହିପରି 18 ବର୍ଷରୁ କମ୍ ପିଲାଙ୍କ ଟିକାକରଣ ଭିତ୍ତିଭୂମି ପ୍ରସ୍ତୁତ ଅଛି। ନିର୍ଦ୍ଦେଶ ଆସିଲେ ଟିକାକରଣ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଭ୍ୟାକ୍ସିନେସନ୍ ହଉ, ବୁଷ୍ଟର ଡୋଜ୍ ହଉ, 18 ବର୍ଷର ତଳଙ୍କ ଟୀକା ବୁଷ୍ଟର ହଉ, we are guided by the guideline issued by National Task Force of Vaccination. ଆମ ପାଖରେ ଭ୍ୟାକ୍ସିନ୍ ଅଛି। ଯଦି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସେ, ଟାସ୍କ ଫୋର୍ସ ଯଦି ନିର୍ଦ୍ଦେଶ ଦେବ, ତାହେଲେ ସେଇ ଅନୁସାରେ ଭ୍ୟାକ୍ସିନେସନ୍ କରାହେବ।
ଡିଏମ୍ଇଟି କହିଛନ୍ତି କି ରାଜ୍ୟରୁ 246 ଜଣଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଛି। ଏସବୁ ନମୁନା ବୁର୍ଲା, ମୟୂରଭଞ୍ଜ ସମେତ ବିଭିନ୍ନ କୋଭିଡ କ୍ଲଷ୍ଟରର ପଜିଟିଭ୍ ନମୁନା। ଶୁକ୍ରବାର ରେଜଲ୍ଟ ଆସିବ। ଓମିକ୍ରନ୍ ନେଇ ଭୟଭୀତ ହେବା ଆବଶ୍ୟକ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି। 18 ବର୍ଷରୁ କମ୍ ବୟସ୍କଙ୍କୁ ଟିକା ଦିଆଗଲେ 100% ଜନସଂଖ୍ୟାକୁ ଟିକାକରଣ କରାଯାଇପାରିବ। ସେହିପରି ଓମିକ୍ରନ୍ର ମୁକାବିଲା ପାଇଁ ସଜାଗ ରହିଛି ବିଏମ୍ସି। ଭୁବନେଶ୍ୱର ବିମାନ ବନ୍ଦରରେ ବିଏମ୍ସିର ସ୍ୱାସ୍ଥ୍ୟ ଟିମ୍ ଉପସ୍ଥିତ ରହି ବାହାରୁ ଆସୁଥିବା ଯାତ୍ରୀଙ୍କର କୋଭିଡ ଟେଷ୍ଟ କରୁଛନ୍ତି। ଟେଷ୍ଟିଂ ସହ ଟ୍ରାକିଂ ମଧ୍ୟ ଜାରି ରହିଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ସେ ଡାଟାଟା ଆକ୍ଚୁଆଲି ବିଦେଶ ଫେରନ୍ତାଙ୍କର ପଜିଟିଭ୍ ଡାଟା ନୁହଁ, ବରଂ ସେଇଟା ଯେଉଁ କୋଭିଡ଼ ଯେଉଁ କ୍ଲଷ୍ଟର ଇନଫେକ୍ସନ୍ ହେଇଥିଲା ବୁର୍ଲା, ମୟୂରଭଞ୍ଜ କିମ୍ବା ଏ ଯେଉଁ ଅନ୍ୟ ଜାଗାରୁ ସେ ତା ସହିତ ମିଶିକିରି 246।
ଟ୍ରାକିଂ ଆଣ୍ଡ ଟେଷ୍ଟିଂ ବର୍ତ୍ତମାନ ବି ଜାରି ରହିଛି। ଆମେ ଏବେ ମଧ୍ୟ 5000ରୁ ବେଶୀ ଟେଷ୍ଟ ପ୍ରତ୍ୟେକ ଦିନ ଆମେ କରୁଛୁ। ଭୁବନେଶ୍ୱରରେ ଏଯାଏଁ ଆମେ କେଉଁଠି ବି କ୍ଲଷ୍ଟର କେସେସ୍ ଆମେ ପାଇନୁ। ଆମର aggressive contact tracing and testing ଆମର ବର୍ତ୍ତମାନ ବି ଜାରି ରହିଛି।
ଦେଶରେ ଧୀରେ ଧୀରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଏହାରି ଭିତରେ କରୋନାର ଏହି ନୂଆ ଭାରିଏଣ୍ଟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଦେଇଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଡେଲ୍ଟା ଠାରୁ ଓମିକ୍ରନ୍ 3 ଗୁଣା ପୁନଃ ସଂକ୍ରମଣ କରିବାର କ୍ଷମତା ରଖିଛି। ଏପରିକି ଆକ୍ରାନ୍ତ ହେବାର 90 ଦିନ ପରେ ପୁଣି ଥରେ ସଂକ୍ରମିତ ହେବାର ସମ୍ଭାବନା ଅଛି ବୋଲି କହିଛି WHO। ଏହି ପ୍ରଜାତିରେ ଅଧିକ ପିଲା ସଂକ୍ରମିତ ହେଉଥିବା ଜଣାପଡ଼ିଛି। ତେବେ ଟିକା ନେଇନଥିବା ଲୋକେ ଏବଂ ପିଲାଙ୍କ ପାଇଁ ଓମିକ୍ରନ୍ ବଡ଼ ବିପଦର କାରଣ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।